ସେଇଠି ଛିଡ଼ା। କୁଆଡ଼େ ଯାଇଥିଲୁ ମୁଁ ଶୁଣେ?
ହସ୍ପିଟାଲ ଯାଇଥିଲି।
କ'ଣ ପାଇଁ ଯାଇଥିଲୁ?
ଚେକଅପ୍ କରିବାକୁ ହସ୍ପିଟାଲ ଯାଇଥିଲି।
ଏକା ଏକା ଯିବା ପାଇଁ ସାହସ କଲୁ କେମିତି?
ମୋ ସାଙ୍ଗରେ ଆଉ କିଏ ଯାଇଥାନ୍ତା ବୋଉ? ଏ ଘରେ ମୋର ବୋଲି ଆଉ କିଏ ଅଛି? ମୁଁ ତ ଏ ଘରର ଚାକରାଣୀ ହେଇସାରିଛି। ବାହାର ଘରେ ଖାଉଛି, ବାହାର ଘରେ ଶୋଉଛି। ତା ଛଡ଼ା ମୁଁ ତ ଘରର ସବୁ କାମ ସାରିକି ଯାଇଥିଲି।
ସବୁ କାମ ତ ଠିକ ଠିକ କରୁଛୁ, ହେଲେ ସେ ପେଟର ଛୁଆଟାକୁ ମାରି ଦଉନୁ କାହିଁକି ବେ? ଭାବିଛୁ ପିଲାଟାକୁ ଜନ୍ମ ଦେଇ ବାପର ପରିଚୟ ଦେଇ ଚାକରାଣୀରୁ ପୁଣି ମାଲିକାଣୀ ହେଇଯିବ?
ନାଇଁ ବୋଉ, ଆପଣଙ୍କ ପୁଅ ତ ଆଉ ଜଣଙ୍କୁ ବିବାହ କରିସାରି ବାହାରେ ରହୁଛନ୍ତି। ସେ ଆଶା ମୁଁ ଆଉ ରଖିନି।
ଯଦି ସେ ଆଶା ରଖୁନି, ତାହେଲେ ସେ ଛୁଆଟାକୁ ମାରି ଦଉନୁ କାହିଁକି ବେ?
ହଁ ବୋଉ, ସେ ଛୁଆଟା ଜନ୍ମ ହେଲେ ଆପଣଙ୍କ ପୁଅ ଭଳି ଅମଣିଷ ହେଇ ଜନ୍ମ ହବ। ବରଂ ତାର ଏ ଦୁନିଆକୁ ନ ଆସିବାଟା ଏ ସମାଜ ପାଇଁ ମଙ୍ଗଳ ହବ।
କଣ କହିଲୁ ବେ ଇଡିଅଟ? ବେ, ମୋ ପୁଅ ଗୋଟେ ଅମଣିଷ? ହଁ, ତୁ ଏତେ ମଣିଷଟା? ଆବେ, ତୋରି ନଜର ପଡ଼ିବାର ମୋ ପୁଅର ପରା ଏତେ ବଡ଼ ଆକ୍ସିଡେଣ୍ଟ ହେଲା। କେବଳ ମୋ ନୂଆ ବୋହୂଟା ପାଇଁ ସେ ବଞ୍ଚିଗଲା। ତୁ କଣ କହୁଛୁ ନା ମୋ ପୁଅ ଗୋଟେ ଅମଣିଷ? ତୁ ଏତେ ମଣିଷ? ମୋ ନୂଆ ବୋହୂ ଏ ଘରକୁ ଆସିବା ପୂର୍ବରୁ ମୁଁ ତୋ ପେଟର ପିଲାଟାକୁ ମାରି, ମୁଁ ତୋ ପେଟର ପିଲାଟାକୁ ମାରିଦେବି। ନା ଥିବ ବାଉଁଶ, ନା ବଜେଇବୁ ବଇଁଶ।
ମତେ କେମିତି ଲାଗୁଛି ଜାଣିଛନ୍ତି ବୋଉ? ମତେ ଲାଗୁଛି ଆପଣ ଯେମିତି ଆପଣଙ୍କ ପୁଅକୁ ଗୋଇଠା ମାରୁଛନ୍ତି। ମାରନ୍ତୁ ବୋଉ, ଆହୁରି ମାରନ୍ତୁ ମତେ, ମାରନ୍ତୁ ବୋଉ, ମାରନ୍ତୁ ମତେ।
ଭାବିଛୁ ଏମିତି କହିଲେ ମୁଁ ତତେ ଛାଡ଼ିଦେବି? ନାଇଁ, ମୁଁ ମମତା ମାନସି। ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ ମୋ।
Eastern Opera, Eastern Opera.